1Cର 4 ନମ୍ବର କୋଶ୍ଚିନ୍ର ସମାଧାନ କରିବା। 4 ନମ୍ବର କୋଶ୍ଚିନ୍ର ପ୍ରଶ୍ନ ଅଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ଏ 4 ନମ୍ବର କୋଶ୍ଚିନ୍ର ସମାଧାନ ଟିକେ ସମୟ ନେଇକି ଭଲସେ କରିବା। ଲେଖ, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି ସମାନ, ଦୁଇଟା ଅଙ୍କ ନା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକକ ସ୍ଥାନୀୟ ଅଙ୍କଟି ୱାଇ, ତା ତଳେ ଲେଖ ଦଶକ ସ୍ଥାନୀୟ ଅଙ୍କଟି, ଏକକ ସିଧା ଏକକ ତଳେ ଦଶକ ସ୍ଥାନୀୟ ଅଙ୍କଟି ସମାନ ଏକ୍ସ। କାହିଁକି ଲେଖିଲେ ଏବେ? ଏବେ ସଂଖ୍ୟାଟି ନିର୍ଣ୍ଣୟ କଲା ପରେ ଆମେ ଜାଣିବା। ଦଶକ ସ୍ଥାନୀୟ ଅଙ୍କଟି ସମାନ ଏକ୍ସ, ଅତଏବ ସଂଖ୍ୟାଟି ସମାନ 10x 10x plus y। ଏ ସଂଖ୍ୟାଟି କେମିତି ହେଲା 10x plus y, ସେଇଟାକୁ ଟିକେ ଭଲସେ ବୁଝିବା। ମନେକର ଏକକ ସ୍ଥାନୀୟ ଅଙ୍କଟି ମନେକର ମୁଁ ନେବି 4, ଦଶକ ସ୍ଥାନୀୟ ଅଙ୍କଟି ନେବି 5 ନେବି, ଅତଏବ ସଂଖ୍ୟାଟି କେତେ ହେଇଯିବ? 54 ହେଇଯିବ। ଏଟା ହେଉଛି କେମିତି? ଆମେ କ'ଣ 4 ଇଣ୍ଟୁ 5 କରୁଛେ କି? ବହୁତ ପିଲା କ'ଣ କରିବେ ନା ଏମିତି ଲେଖିଦେବେ, ଏକ୍ସ ୱାଇ କରିଦେବେ, ଏମିତି ସଂଖ୍ୟାଟି ହେଇ ଲେଖିଦେବେ କ'ଣ ଏକ୍ସ ୱାଇ, ଯେଉଁଟାକି ଭୁଲ ଅଟେ। ଆମେ ଏଠି ଯେଉଁ ଏକକ ସ୍ଥାନରେ 4 ରଖୁଛେ, ଦଶକ ସ୍ଥାନରେ 5 ରଖୁଛେ, ଅର୍ଥ କ'ଣ? ଆମେ କ'ଣ 5 ଆଉ 4 ଲଗେଇକି ରଖୁଛେ କି? ଗୁଣୁନେ ତ ଗୁଣିଲେ କେତେ ହେଇଯିବ? 5 କେତେ ହେଇଯିବ? 20 ହେଇଯିବ। ଆମେ ଗୁଣୁନେ ଏଠି ମିଶେଇଲେ ହେଇଯିବ 5 4 କେତେ ହେଇଯିବ? ମିଶେଇଲେ ହେଇଯିବ 9। ତେଣୁକରି ଏଇ ସଂଖ୍ୟାଟା ଆମେ ପାଉଛେ କେମିତି? ଏକକ ସ୍ଥାନରେ ଯଦି ଆମେ 4 ଲେଖିବା, ଦଶକ ସ୍ଥାନରେ 5 ଲେଖିବା, ସଂଖ୍ୟାଟା ହେବ 54। ଏଇ 54ଟା ଆମେ ପାଉଛେ କେମିତି? ଅର୍ଥ କ'ଣ? ଏକକର ସ୍ଥାନୀୟ ମାନ, ଏକକ ଆଉ ଦଶକ। ଏଇ ଦଶକ ସ୍ଥାନୀୟ ଅଙ୍କଟି କାହା ସାଙ୍ଗେ ଗୁଣ ହେଇକି ରହୁଛି? 10 ସାଙ୍ଗରେ। ଏ ଏକକ ସ୍ଥାନୀୟ ଅଙ୍କଟି କାହା ସାଙ୍ଗେ ଗୁଣ ହେଇକି ରହୁଛି? 1 ସାଙ୍ଗରେ। ଆମେ ଅଙ୍କ ନେଇଛେ କ'ଣ? 4 ଆଉ 5। 4 ମାନେ 4ଟା 1 ସାଙ୍ଗେ ଗୁଣ ହେଇ କେତେ ହେବ? 4 ହେବ। 5ଟା 10 ସାଙ୍ଗେ ଗୁଣ ହେଇ କେତେ ହେବ? 50 ହେବ। ଆମେ ମିଶାଉଛେ ଏଠି 50 ମିଶାଣ 4 ସମାନ କେତେ ହେଲା? 54। ଏହିପରି ଆମେ କ'ଣ ଆଡ଼ଉଛେ ନା ସଂଖ୍ୟା ଆଡ଼ଉଛେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ସେହି ଉପାୟରେ ଏଇଟା କ'ଣ ହେଲା ନା ଏକକ ସ୍ଥାନରେ କ'ଣ ଅଛି? ୱାଇ ଅଛି। ତା ମାନେ ୱାଇଟା କାହା ସାଙ୍ଗେ ଗୁଣ ହେଇକି ରହୁଛି? 1 ସାଙ୍ଗରେ। ୱାଇକୁ 1ରେ ଗୁଣିଲେ ହେଇଯିବ ୱାଇ। ଦଶକ ସ୍ଥାନୀୟ ଅଙ୍କଟି କେତେ? ଏକ୍ସ। ଏକ୍ସଟା କାହା ସାଙ୍ଗେ ଗୁଣ ହେଉଛି? 10 ସାଙ୍ଗରେ। 10 ସାଙ୍ଗେ ଏକ୍ସ ଗୁଣିଲେ କେତେ ହେଇଯିବ? 10x ହେଇଯିବ। 10xକୁ ୱାଇରେ ମିଶିଲେ ଆମେ ସଂଖ୍ୟାଟି ପାଇବା କେତେ? 10x plus y। କେବେ ହେଲେ ଏକ୍ସ ୱାଇ ଲେଖିଦେବନି, ଭୁଲ ହେଇଯିବ ସଂଖ୍ୟାଟି। ହେଲା, ଅତଏବ ସଂଖ୍ୟାଟି ଆମେ ପାଇଲେ 10x plus y। ଯଦି ମୁଁ ଅଙ୍କ ଦ୍ୱୟର ସ୍ଥାନ ପରିବର୍ତ୍ତନ କରିଦେବି, ତାହେଲେ ନୂତନ ସଂଖ୍ୟାଟି କ'ଣ ହେଇଯିବ? ଅଙ୍କ ଦ୍ୱୟର ସ୍ଥାନ ପରିବର୍ତ୍ତନ ହେବ ମାନେ କ'ଣ? ୱାଇ ଆସିବ ଏକ୍ସ ଜାଗାକୁ, ଏକ୍ସ ଆସିବ ୱାଇ ଜାଗାକୁ। ଏବେ ଲେଖ, ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ପରିବର୍ତ୍ତନ କରି ଲେଖିଲେ ନୂତନ ସଂଖ୍ୟାଟି ସମାନ, ସ୍ଥାନ ପରିବର୍ତ୍ତନ କରିଦିଅ, ୱାଇ ଆଣିକି ଲେଖିବା ଏକ୍ସ ଜାଗାରେ, ଏକ୍ସ ନେଇକି ଲେଖିବା ୱାଇ ଜାଗାରେ, ହେଇଯିବ 10y plus x। ନୂତନ ସଂଖ୍ୟାଟି ସମାନ 10y plus x। ବୁଝିହେଲା? ଆମେ ସଂଖ୍ୟାଟି ନିର୍ଣ୍ଣୟ କଲେ ଆଉ ସଂଖ୍ୟାର ଅଙ୍କ ଦ୍ୱାରା ସ୍ଥାନ ପରିବର୍ତ୍ତନ କରି ଲେଖିଲେ ନୂତନ ସଂଖ୍ୟାଟି ମଧ୍ୟ ନିର୍ଣ୍ଣୟ କଲେ। ସେ ପ୍ରଶ୍ନରେ ଦେଇଛି ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ଏବେ ଲେଖ ପ୍ରଶ୍ନ ଅନୁସାରେ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ସମାନ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ ନିର୍ଣ୍ଣୟ କରିସାରିଛେ। ସଂଖ୍ୟାଟି ଆମର ହେଉଛି କ'ଣ? 10x plus y। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ସମାନ ଦେଇଦିଅ। ପ୍ରଶ୍ନରେ ସେ ଆମକୁ ଦେଇଥିଲେ, ଆମେ କିଛି ମନରୁ ଲେଖୁନେ। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଲେଖ ସମାନ ତାହାର ଅଙ୍କ ଦ୍ୱୟର ଯୋଗଫଳ 4 ଗୁଣ। 10x plus y କାଟ, ସଂଖ୍ୟାଟି ସମାନ ତାହାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। That implies ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଲେଖ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କ'ଣ? 10x plus y। 10x plus y, ମଝିରେ ସମାନ ଅଛି, ସମାନ ଯେମିତି ଆମେ ପ୍ରଶ୍ନ ଲେଖିଥିଲେ ସମାନ। ସେ କ'ଣ କହିଛି? ଅଙ୍କ ଦ୍ୱୟର ଯୋଗଫଳ। ଅଙ୍କ ଦ୍ୱୟ କ'ଣ? ଏକ୍ସ ଆଉ ୱାଇ। ଅଙ୍କ ଦ୍ୱୟ କ'ଣ? ଲେଖ ଏକ୍ସ ପ୍ଲସ୍ ୱାଇ। ତାର କେତେ ଗୁଣ କରିବା? 4 ଗୁଣ। ବନ୍ଧନ ଦେଇକି 4 ଗୁଣ, ବନ୍ଧନ ଦିଅ, 4 ଗୁଣ। ବୁଝିହେଲା ଅର୍ଥ କ'ଣ? ପ୍ରଶ୍ନ ଅନୁସାରେ ଆମେ ଲେଖିଲେ 10x plus y equal to x plus ୱାଇର 4 ଗୁଣ। ତାକୁ ସମାଧାନ କଲେ ଆମେ ଗୋଟେ ସମୀକରଣ ପାଇବା, 10x plus y equal to 4x plus 4y। 4 ଗୁଣି ଦେଲେ ଆମେ ଏକ୍ସ ଆଉ ୱାଇ ସାଙ୍ଗରେ ଗୋଟେ ପଟକୁ ଆଣ ହାରି। That implies 10x plus y minus 4x minus 4y। That implies 10 ଏକ୍ସରୁ 4x cancel କରିଦେଲେ କେତେ ହେବ? 6x ହେଇଯିବ। 10 ଏକ୍ସରୁ 4x ଗଲେ 6x plus y minus 4y minus 3y equal to 0। ସମାନର ଏଠି ଇକ୍ୱାଲ୍ ଟୁ ଦିଅରେ, ଇକ୍ୱାଲ୍ ଟୁ 0। ହଁ, ତ ବର୍ତ୍ତମାନ ଦେଖ, 6x ଆଉ 3 ଅଛି। ଏଥିରୁ ମଧ୍ୟ ଆମେ କ'ଣ କମନ୍ ଆଣିପାରିବା? ଯଦି ଛୋଟ କରିବାକୁ ଚାହୁଁଛେ, କମନ୍ କ'ଣ ଅଛି? 3 ଅଛି। 3 କମନ୍ ଆଣ ହେରି, ଛୋଟ ହେଇଯିବ ଆଉ ଟିକେ। 3 ହୋଲ୍ ଇଣ୍ଟୁ 2x, 3 ଦୁଗୁଣେ 6 ହେଇଯିବ। 2x minus y, 3କୁ ୱାଇରେ ଗୁଣିଲେ ହେଇଯିବନି? 3y equal to 0। 3ଟାକୁ ସେପଟକୁ ନେଇଯାଅ। 3ଟା ଗୁଣା ହେଇକି ସେପଟକୁ ଗଲେ କ'ଣ ହେବ? ହରା ହେବ। 2x minus y equal to 0 by 3 ବା 0, ସେଠି ସମାନ ଦେଇକି ଲେଖିଦିଅ। That implies 2x minus y minus y equal to 0। ଏଇଟା ହେଇଗଲା ଆମର ସମୀକରଣ 1। ପୁଣି ପ୍ରଶ୍ନରେ ସେ ଆମକୁ ଦେଇଛି, ଲେଖ, ପୁନଶ୍ଚ ସଂଖ୍ୟାଟିରେ 18 ଯୋଗ କଲେ, 18 ଯୋଗ କଲେ କ'ଣ ହେବ? ସେ ପ୍ରଶ୍ନରେ ଆମକୁ ଦେଇଛି ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଲେଖ, ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। That implies ସଂଖ୍ୟାଟି ଲେଖ 10x plus y, 10x plus y ଯୋଗ କେତେ କରିବା? 18 ଯୋଗ କରିବା। 18 ଯୋଗ କଲେ କ'ଣ ହେବ? ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଅଙ୍କ କ'ଣ ଅଛି? ୱାଇ ଅଛି। ୱାଇ ଆସିବ ଭାରି ଦଶକ ସ୍ଥାନକୁ, ଏକ୍ସ ଯିବ ଭାରି ଏକକ ସ୍ଥାନକୁ। ସଂଖ୍ୟାଟି ହେଇଯିବ 10y plus x। That implies ସମୀକରଣ ନିର୍ଣ୍ଣୟ କର, 10x plus y plus 18 minus 10y minus x minus x। ସମାନର ବାଁ ପଟକୁ ଆଣିଲେ ହେରି, ପ୍ଲସ୍ ଗୁଡ଼ା କ'ଣ ହେଇଗଲା? ମାଇନସ୍ ହେଇଗଲା। 10x, 10 ଏକ୍ସରୁ ମାଇନସ୍ ଏକ୍ସ ଗଲେ କ'ଣ? 9x ହେଇଗଲା। Minus 10y plus y minus 9y plus 18। ଦେଖ, ଏଠାରେ କମନ୍ କ'ଣ ଯାଉଛି? 9 କମନ୍ ଅଛି ସବୁଥିରେ। 9 କମନ୍ ଆଣିଲେ ଆମର ସଂଖ୍ୟାଟି ଟିକେ, ସମୀକରଣ ଟିକେ କ'ଣ ଛୋଟ ହେଇଯିବ। X minus y plus 2 equal to 0। 9 କ'ଣ ହେଇକି ଅଛି? ବନ୍ଧନୀ ସାଙ୍ଗରେ ଗୁଣା ହେଇକି ଅଛି। X minus y plus 2 equal to 0 by 2, sorry, 0 by 9। X minus y plus 2 equal to 0। ଏଇଟା ହେଲା ସମୀକରଣ 2। ସମୀକରଣ 2 ଆଉ କ'ଣ କିଛି ସମାଧାନ କରିବାକୁ ଅଛି କି? ଏତିକି ହିଁ ସମାଧାନ ନା? ୱାନ୍ରେ କ'ଣ ଥିଲା ଆମର? ଏଠି ଲେଖିଦିଅ। ୱାନ୍ କ'ଣ ଥିଲା? 2x minus y equal to 0। 2x minus y, 2x minus y equal to 0, 9y ନୁହେଁ। ଏଇଟା ଥିଲା ଆମର ସମୀକରଣ 1। ବର୍ତ୍ତମାନ ଆମେ ସମୀକରଣ ଦ୍ୱାରା କ'ଣ କରିବା? ସମାଧାନ କରିବା। ପରୀକ୍ଷା ମାନଙ୍କରେ ଏମିତି ଲେଖିବନି। ଏଠି ଅଛି, ଆମେ ଲେଖିଲେ ଏଠି ଟିକେ ଦେଖିବାକୁ ଲେଖିଦେଉଛି। କର ସମୀକରଣ 1 ଇଣ୍ଟୁ 1। ଏକ୍ସକୁ କାଟିବା ନା ଆମେ ଅପସାରଣ ପ୍ରଣାଳୀରେ। ଏଠି ଏକ୍ସର ସହଗ 1 ଅଛି, ଏଠି ଏକ୍ସର ସହଗ 2 ଅଛି। ସମୀକରଣ 1ରେ 1 ଗୁଣିଦେବା। That implies 2x minus y equal to 0। ସେହିପରି ସମୀକରଣ 2 ଇଣ୍ଟୁ 2, 2 ଗୁଣିଦେଲେ ସମାନ ହେଇଯିବ, ଇଣ୍ଟୁ 2 ଗୁଣ 2x minus 2y plus 4 equal to 0। ବିୟୋଗ କଲେ
ବିୟୋଗ କଲେ।
ଚିହ୍ନ ପରିବର୍ତ୍ତନ କରିଦିଅ ଦ୍ୱିତୀୟ ସମୀକରଣର। Minus 2x plus 2y minus 4। କାଟ। Plus 2x minus 2x କ'ଣ ହେବ?
କଟିଗଲା।
କ୍ୟାନସଲ୍ ହେଇଯିବ। ଆଉ ରହିଲା କ'ଣ? Minus y plus 2y, minus y plus 2y minus 4 equal to 0। Minus y plus 2y କ'ଣ ହେଇଯିବ? ପ୍ଲସ୍ ୱାଇ ହେଇଯିବ। Minus 4 equal to 0। Minus 4କୁ ସମାନ ଡାହାଣ ପଟକୁ ନେଇଯାଅ। Y equal to 4। ୱାଇର ମୂଲ୍ୟ ଆମେ କେତେ ପାଇଲେ? 4 ପାଇଲେ। ୱାଇର ମୂଲ୍ୟକୁ ସମୀକରଣ 1 କିମ୍ବା 2ରେ ପ୍ରୟୋଗ କର। 2ରେ ପ୍ରୟୋଗ କଲ। ୱାଇର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ। ସମୀକରଣ 2 କ'ଣ ଅଛି? X minus y plus 2 equal to 0। ମୂଲ୍ୟ ପକାଅ, ୱାଇର ମୂଲ୍ୟ। That implies x minus
4।
4 minus ଦେଇକି ୱାଇର ମୂଲ୍ୟ କେତେ ପାଇଛେ? 4 ପାଇଛେ। Plus 2 equal to 0। Minus 4 plus 2 minus 2। X minus 2 equal to 0। X equal to 2। X ୱାଇର ମୂଲ୍ୟ ପାଇଗଲେ। ହଁ, ଏକ ଅତଏବ ସଂଖ୍ୟାଟି 10x plus y। ସଂଖ୍ୟାଟି ଆମେ ଲେଖିନଥିଲେ ପ୍ରଥମରୁ? 10x plus y, 10x plus y equal to ପକା ମୂଲ୍ୟ 10 ଇଣ୍ଟୁ ଏକ୍ସ ଜାଗାରେ କେତେ? 2। ପ୍ଲସ୍ ୱାଇ ଜାଗାରେ 4। 20 ପ୍ଲସ୍ 4, ସଂଖ୍ୟାଟି ହେଇଗଲା କେତେ? 24। ବୁଝିହେଲା?
ଯଦି ଆମେ ସେଇ ପ୍ରଶ୍ନରେ କ'ଣ ଦେଇଛି? 18 ଯୋଗ କଲେ ଚିହ୍ନ ବଦଳିଯାଏ। 24ରେ 18 ମିଶାଇ କେତେ ହେବ? 24 18 ମିଶାଇକି ଦେଖ, ଶୀଘ୍ର ମିଶ। 8 4 କେତେ? 12।
42।
2 ରଖିଲା 1, 2 1 3 4। ଚେଞ୍ଜ ପରିବର୍ତ୍ତନ ହେଇଗଲାଣି। ଆର ଅଙ୍କ ଚେଞ୍ଜ ହେଉଛି ନା ନାଇଁ? 2 4 ଥିଲା, କ'ଣ ହେଇଗଲା?
4 2।
4 2 ହେଇଗଲା। ଅତଏବ ସଂଖ୍ୟାଟି କେତେ? 24। 1 ସିର 5 ନମ୍ବର କୋଶ୍ଚିନ୍ର ସମାଧାନ କରିବା। ପ୍ରଶ୍ନ ଅଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱାରା ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟାଟି ମିଳିବ, ସେ ଦୁହିଁଙ୍କର ଯୋଗଫଳ 99 ଓ ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ଏଟା ଯେପରି ଆମେ 4 ନମ୍ବର କରିଥିଲେ, ସେହିପରି ହିଁ 5 ନମ୍ବର କରିବା। ଯଦି କିଛି ଡାଉଟ୍ ରହିବ, ପଚାରିବ। ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି ସମାନ 1 ୱାଇ। ଯଦି ଏକ୍ସ ନେବା, ସଂଖ୍ୟାଟି ହେଇଯିବ 10 ୱାଇ ପ୍ଲସ୍ ଏକ୍ସ। ଦଶକ ସ୍ଥାନୀୟ ଅଙ୍କଟି ସେ ସିଧାରେ, ଏକକ ସିଧାରେ ଦଶକ ସ୍ଥାନୀୟ ଅଙ୍କଟି ସମାନ ଏକ୍ସ। ଅତଏବ ସଂଖ୍ୟାଟି 10 ଏକ୍ସ ପ୍ଲସ୍ ୱାଇ, ସଂଖ୍ୟାଟି ସମାନ 10 ଏକ୍ସ ପ୍ଲସ୍ ୱାଇ। ଲେଖ, ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟାଟି ସମାନ, ଅଙ୍କ ଦ୍ୱୟ ସ୍ଥାନ ପରିବର୍ତ୍ତନ କରିଦିଅ, 10 ୱାଇ ପ୍ଲସ୍ ଏକ୍ସ ହେଇଯିବ। ହେଲା, ଏତିକି ଥିଲା ଆମର କନସେପ୍ଟ। ତାପରେ ପ୍ରଶ୍ନରେ ଯାହା ଦେଇଥିବ, ତା ଅନୁସାରେ ଆମେ ଯାଇକି କ'ଣ କରିବା ନା ଦୁଇଟି ସମୀକରଣ ନିର୍ଣ୍ଣୟ କରିବା। ଦେଖ, ପ୍ରଶ୍ନ ଅନୁସାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଓ ତାହାର ଅଙ୍କଦ୍ୱୟ ବଦଳାଇ ଲେଖିଲେ ଯେଉଁ ନୂତନ ସଂଖ୍ୟାଟି ମିଳିବ, ସେ ଦୁଇର ଯୋଗଫଳ କେତେ?
10 y plus x।
ସମାନ କେତେ? 99। ପ୍ରଶ୍ନରେ ଅଛି, ଡାଇରେକ୍ଟ କରିଦିଅ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କେତେ? 10 x plus y, 10 x Plus, ଏଇଟା ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା।
plus y।
ତାର ଅଙ୍କ ଦ୍ୱୟର ସ୍ଥାନ ପରିବର୍ତ୍ତନ କରି ଲେଖିଲେ ନୂତନ ସଂଖ୍ୟାଟି କେତେ? 10 y plus x plus 10 y, 10 y plus x plus 10 y plus x। ଏ ଦୁଇଟି ସଂଖ୍ୟାକୁ ଆମେ କ'ଣ କରୁଛେ? ଯୋଗ କରୁଛେ। 10 ଏକ୍ସ ପ୍ଲସ୍ ୱାଇ ସାଙ୍ଗରେ 10 ୱାଇ ପ୍ଲସ୍ ଏକ୍ସ କ'ଣ କରୁଛେ? ବନ୍ଧନୀ ଦେଇଦିଅ। 10 x plus y, 10 y plus x, ଏଇ ଦୁଇଟି ସଂଖ୍ୟାକୁ ଆମେ କ'ଣ କରୁଛେ? ଯୋଗ କରୁଛେ। ଯୋଗ କଲେ ଯୋଗଫଳ କେତେ ହେବ? ସମାନ 99 ହେବ। ପ୍ରଶ୍ନରେ ଅଛି ସମାନ 99। ଯୋଗ କର। That implies 10 x plus y, 10 x plus y plus 10 y plus x equal to 99। That implies 10 x plus x, 11 x plus 11 y plus y plus 10 y equal to 99। ଉଭୟରେ କମନ୍ କ'ଣ ଅଛି ଦେଖ। 11 କମନ୍ ଅଛି। 11 କମନ୍ ଆଣ ହରି। 11 whole into x plus y equal to 99। X plus y equal to 11 ଗୁଣି ହେଇକି ସେପଟେ ଗଲେ 99କୁ ହରିବ ଯାଇକି। X plus y equal to 99 by 11, 11 ନୂଆ। ତେବେ x plus y equal to 9, ସମୀକରଣ 1 ଆମେ ନିର୍ଣ୍ଣୟ କରିଦେଲେ, ସମୀକରଣ 1। ସେହିପରି ଲେଖ ପୁନଶ୍ଚ। ପୁନଶ୍ଚ ପ୍ରଶ୍ନରେ କ'ଣ ଦେଇଛି? ଅଙ୍କ ଦ୍ୱୟର ଅନ୍ତର ଦେଇନଥିଲା? ଅଙ୍କ ଦ୍ୱୟର ଅନ୍ତର କେତେ? 3। ଲେଖ, x minus y equal to 3। ଅଙ୍କ ଦୁଇଟା ଆମେ ନିର୍ଣ୍ଣୟ କରିସାରିଛେ, ଏକ୍ସ ଆଉ y। X minus y equal to 3। ଅଙ୍କ ଦୁଇଟା ଏକ୍ସ ଆଉ ୱାଇ, ସେମାନଙ୍କର ଅନ୍ତର ମାନେ ବିୟୋଗ କଲେ କେତେ ପାଇବା ଆମେ? ଅନ୍ତର ହେଉଛି 3। ତେବେ ଆକୁ ଦେଇଦେବା ସମୀକରଣ 2। ସମୀକରଣ 1 ଆଉ 2 ଆମେ ନିର୍ଣ୍ଣୟ କରିସାରିଲେ, ଏବେ ସମୀକରଣ ସମାଧାନ କରିକି ଏକ୍ସ ଆଉ ୱାଇର ମୂଲ୍ୟକୁ ନିର୍ଣ୍ଣୟ କର। ସମୀକରଣ 1 ଓ 2କୁ ଯୋଗ କଲେ, ଏଠି plus y minus y cancel ହେଇଯାଉଛି। ସମୀକରଣ 1 ଓ 2କୁ ଯୋଗ କଲେ, ସମୀକରଣ 1 ଓ 2କୁ ଯୋଗ କଲେ, ଯୋଗ କର। X plus y equal to 9, ତା ତଳେ ଲେଖିବା ଆମେ x minus y equal to 3। ଯୋଗ କଲେ ଚିହ୍ନ ପରିବର୍ତ୍ତନ ହେବନି, କାଟିଦିଅ। ପ୍ଲସ୍ ୱାଇ ଗାର ପକାଅ, plus y minus y cancel କର। ଏକ୍ସ ସାଙ୍ଗେ ଏକ୍ସ ମିଶିଲେ 2 x equal to 12। 9 3 12। ଏକ୍ସର ମୂଲ୍ୟ ନିର୍ଣ୍ଣୟ କର। That implies x equal to 12 by 2, 6 ପାଇଲେ ଆମେ ଏକ୍ସର ମୂଲ୍ୟ। ଏକ୍ସର ମୂଲ୍ୟକୁ ସମୀକରଣ 1 କିମ୍ବା 2ରେ ପ୍ରୟୋଗ କର। ଏକ୍ସର ମୂଲ୍ୟକୁ ସମୀକରଣ 2ରେ ପ୍ରୟୋଗ କଲେ, ସମୀକରଣ 2 କ'ଣ ଅଛି? X minus y equal to 3, x minus y equal to 3। ମୂଲ୍ୟ ପକାଅ ଏକ୍ସ ଜାଗାରେ, 6 minus y equal to 3, that implies minus y, ଆମେ ୱାଇର ମୂଲ୍ୟ ଆଣିବା, minus y equal to 3 plus 6 ଯାଇକି ସମାନ ଡାହାଣ ପଟକୁ ମାଇନସ୍ 6 ହେଇଗଲା। That implies minus y equal to minus 3। Minus minus କାଟିଦିଅ, ୱାଇର ମୂଲ୍ୟ ଆମେ ପାଇଲେ 3।
Y equal to
3।
ଦେଖ, ଅତଏବ ସଂଖ୍ୟାଟି, ସଂଖ୍ୟା ସ୍ଥିର କରିବାକୁ କହିଛି ନା ପ୍ରଶ୍ନରେ। ଲେଖ, ଅତଏବ ସଂଖ୍ୟାଟି, ଅତଏବ ସଂଖ୍ୟାଟି, ସଂଖ୍ୟାକୁ ଆମେ ମନେ କରି ନେଇଥିଲେ 10 x plus y। ଅତଏବ ସଂଖ୍ୟାଟି 10 x plus y, 10 x plus y ସମାନ 10 ଇଣ୍ଟୁ ଏକ୍ସର ମୂଲ୍ୟ 6 ପ୍ଲସ୍ ୱାଇର ମୂଲ୍ୟ 3 ଇକ୍ୱାଲ୍ ଟୁ 63।
63।
60 ପ୍ଲସ୍ 3 କେତେ ହେଇଗଲା?
63।
ଅତଏବ ସଂଖ୍ୟାଟି କେତେ? 63। କୋଶ୍ଚିନ୍ ନମ୍ବର 6ର ସମାଧାନ କରିବା। ପ୍ରଶ୍ନ ଅଛି, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ? ମନେକର ନେଇଯିବା ସେହିପରି। ଲେଖ, ମନେକର ପ୍ରଥମ ସଂଖ୍ୟାଟି ଏକ୍ସ। ଏଠି ସେ ଦୁଇଟି ସଂଖ୍ୟା କହିଛି ଆମକୁ, ଦୁଇ ଅଙ୍କ କହିନି କି ତିନି ଅଙ୍କ କହିନି। ମନେକର ପ୍ରଥମ ସଂଖ୍ୟାଟି ଏକ୍ସ, ଦ୍ୱିତୀୟ ସଂଖ୍ୟାଟି ସମାନ ୱାଇ।
ୱାଇ।
ଲେଖ, ପ୍ରଶ୍ନାନୁସାରେ। ବର୍ତ୍ତମାନ ଆମେ ପ୍ରଶ୍ନକୁ ନେଇକି ସଲ୍ଭ କରିବା। ପ୍ରଶ୍ନାନୁସାରେ ଲେଖ, ସଂଖ୍ୟା ଦୁଇଟିର ସମଷ୍ଟି ସମାନ ସଂଖ୍ୟା ଦୁଇଟିର ବିୟୋଗ ଫଳର 4 ଗୁଣ। That implies ସଂଖ୍ୟା ଦୁଇଟିର ସମଷ୍ଟି, ସଂଖ୍ୟା ଦୁଇଟିକୁ ସମଷ୍ଟି କର। ସମଷ୍ଟି ମାନେ କ'ଣ? ମିଶେଇବା, ଏକ୍ସ ପ୍ଲସ୍ ୱାଇ। ସଂଖ୍ୟା ଦୁଇଟି ଯଦି ଆମେ ମିଶେଇବା ସମାନ, ସେ କ'ଣ ହେବ ନା ସଂଖ୍ୟା ଦୁଇଟିର ବିୟୋଗ ଫଳ। ବିୟୋଗ କର ସଂଖ୍ୟା ଦୁଇଟିକୁ, ଏକ୍ସ ମାଇନସ୍ ୱାଇ। କେତେ ଗୁଣ ହେଇଯିବ? ବିୟୋଗ ଫଳ 4 ଗୁଣ। ବନ୍ଧନୀ ଦେଇକି 4 ଲେଖ। ବୁଝିହେଲା ପ୍ରଶ୍ନର ସମାଧାନ? ହଁ।
ସମୀକରଣ।
That implies x plus y 4 ଗୁଣ, 4 ଗୁଣ ହେଇକି ଅଛି, 4x minus 4y। That implies x plus y minus 4x plus 4y ସମାନ ବାଁ ପଟକୁ ଆମେ ଆଣିହେରି। ଆଉ ସମାନ ଡାହାଣ ପଟେ କ'ଣ ରହିଲା? 0 ରହିଲା। That implies, ଦେଖ, minus 4x plus x ହେଇଯିବ minus 3x, plus y plus 4y plus 5y equal to 0। ହେଲା ଆମର କ'ଣ ସମୀକରଣ 1। ଯଦି ଆମେ ଚାହିଁବା ତେବେ ମାଇନସ୍ 3 ଏକ୍ସକୁ ପ୍ଲସ୍ 3 ଏକ୍ସ କରିପାରିବା। ମାଇନସ୍ 1 କମନ୍ ଆଣିକି ନେଇଯାଅ। Minus 1, minus 1 whole into 3x minus 5y। ବନ୍ଧନୀ ଭିତରେ ଚିହ୍ନ ପରିବର୍ତ୍ତନ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ। 3x minus 5y equal to By minus 1, 3x minus 5y equal to 0, equal to 0, ସମୀକରଣ 1।
0।
ସେହିପରି ଲେଖ, ପୁନଶ୍ଚ, ପୁନଶ୍ଚ।
ପୁନଶ୍ଚ ଲେଖୁନୁ।
ପୁନଶ୍ଚ ସଂଖ୍ୟା ଦୁଇଟିର ଯୋଗଫଳ ସମାନ 8। ପ୍ରଶ୍ନରେ ଦେଇଛି ଆମକୁ ସଂଖ୍ୟା ଦୁଇଟିର ଯୋଗଫଳ ସମାନ 8। ସଂଖ୍ୟା ଦୁଇଟିକୁ ମିଶାଅ, ଯୋଗ କର, ଏକ୍ସ ପ୍ଲସ୍ ୱାଇ। ସଂଖ୍ୟା ଦୁଇଟିକୁ ଆମେ ନେଇଛେ ଏକ୍ସ ଆଉ y, x plus y equal to 8। ସମୀକରଣ 2 ଦେଇଦିଅ। ଏଠି ଆଉ କିଛି କ'ଣ ସମାଧାନ କରିବାକୁ ନାହିଁ। ସମୀକରଣ 1 ଆଉ 2ରୁ ଆମେ ଏକ୍ସ ଆଉ ୱାଇର ମୂଲ୍ୟ ନିର୍ଣ୍ଣୟ କରିବା। ଲେଖ, ସମୀକରଣ 1 ଇଣ୍ଟୁ 1 ସମାନ କରିବା, ଆମେ ଏକ୍ସକୁ କାଟିବା ନା। ଦେଖ, ଏଠି ସମୀକରଣ 1ରେ 3 ଏକ୍ସ ଅଛି, ତିନିଟା ଏକ୍ସ ଅଛି। ସମୀକରଣ 2ରେ ଗୋଟେ ଏକ୍ସ ଅଛି। ମୁଁ 1 ଆଣିକି ଗୁଣିଦେବି କେଉଁଠି? ସମୀକରଣ 1ରେ। 3 ନେଇକି ଗୁଣିଦେବି ସମୀକରଣ 2ରେ। ସମୀକରଣ 1 into 1 equal to 3x minus 5y equal to 0, same ରହିବ। ସମୀକରଣ 2ରେ ମୁଁ ଗୁଣିଦେବି ନେଇକି 3। ସମୀକରଣ 2 into 3, 3x plus 3y equal to 24। ସମାଧାନ କର। ବିୟୋଗ କଲେ 3 ଏକ୍ସ 3 ଏକ୍ସ କଟିଯିବ। ଚିହ୍ନ ପରିବର୍ତ୍ତନ କର ଦ୍ୱିତୀୟ ସମୀକରଣର, minus 3x minus 3y minus 24। Plus 3x minus 3x କଟିଗଲା, minus 5y minus 3y minus 8y। That implies minus 8y equal to minus 24। Minus 5y minus 3y ହେଇଗଲା minus 8y, plus 24, 24 ୱାଇଟା ପ୍ଲସ୍ 24 ହେଇଯାଇଛି minus 24। Y equal to 24 by 8, 8 ତିରିକି 24। ମାଇନସ୍ ମାଇନସ୍ ଆଗ କ୍ୟାନସଲ୍ କରିଦେଇଥିଲେ ଆମେ। ହଁ, ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ କିମ୍ବା 2ରେ ପ୍ରୟୋଗ କଲେ, 2ରେ ପ୍ରୟୋଗ କରିଦିଅ ଆମର। ସମୀକରଣ 2 ଲେଖ, x plus y equal to 8, x
plus
plus y equal to 8। ମୂଲ୍ୟ ପକ, ଆମେ ୱାଇର ମୂଲ୍ୟ ପାଇଛେ x plus 3 equal to 8। That implies x equal to
8 minus 3। X equal to 5।
X equal to 5। ବୁଝିହେଲା? ତେବେ ସଂଖ୍ୟା ଦୁଇଟି 5 ଓ 3। 7 ନମ୍ବର କ୍ୱେଶ୍ଚିନ୍ରେ ପ୍ରଶ୍ନ ଅଛି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା ହୁଏ, ତେବେ ସଂଖ୍ୟାଟି ସ୍ଥିର କର। ଯେମିତି ଆମେ 4 ନମ୍ବରରେ କରିଥିଲେ, 5 ନମ୍ବରରେ କରିଥିଲେ, ସେହିପରି 7 ନମ୍ବରର ପ୍ରଶ୍ନ ଅଛି। ପ୍ରଥମେ ଆମେ ନେବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ। ଲେଖ, ମନେକର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କଟି ସମାନ ୱାଇ, ଏକକ ସ୍ଥାନୀୟ ଅଙ୍କଟି
ୱାଇ
ସମାନ ୱାଇ, ଦଶକ ସ୍ଥାନୀୟ ଅଙ୍କଟି ସମାନ ଏକ୍ସ। ଅତଏବ ସଂଖ୍ୟାଟି 10x plus Y। କେମିତି ହେଉଛି? ସ୍ଥାନୀୟ ମାନକୁ ଆମେ ଗୁଣିକି ମିଶାଉଛେ। ୱାଇଟି କେତେ, କେଉଁ ଅଙ୍କ, କେଉଁ ସ୍ଥାନୀୟ ମାନରେ ଅଛି? ୱାଇର ସ୍ଥାନୀୟ ମାନ କେତେ ହେବ? ୱାଇ ହେବ। ଏକକ ସ୍ଥାନରେ ଅଛି ମାନେ ସେ ଏକ ସହିତ ଗୁଣ ହେଇକି ରହୁଛି। ୱାଇକୁ ଏକରେ ଗୁଣିଲେ ୱାଇ ହେଲା। ଏକ୍ସଟା ଦଶକ ସ୍ଥାନରେ ରହୁଛି ମାନେ ସେ 10 ସାଙ୍ଗେ ଗୁଣ ହେଇକି ରହୁଛି। ଏକ୍ସକୁ 10ରେ ଗୁଣ 10x ହେବ। 10xକୁ ୱାଇରେ ମିଶିଲେ କ'ଣ ହେବ? 10x plus Y ହେଇଯିବ। ସଂଖ୍ୟାଟି ହେଇଯିବ 10x plus Y। ଅତଏବ ସଂଖ୍ୟା 10x plus Y। ଲେଖ, ଅଙ୍କ ଦ୍ୱାରା ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟାଟି। ଯଦି ଅଙ୍କ ଦ୍ୱାରା ସ୍ଥାନକୁ ମୁଁ ପରିବର୍ତ୍ତନ କରିଦେବି, ତାମାନେ ଏକକ ସ୍ଥାନୀୟ ଅଙ୍କକୁ ନେଇଯିବି ଦଶକ ସ୍ଥାନକୁ, ଦଶକ ସ୍ଥାନୀୟ ଅଙ୍କକୁ ଆଣିବି ହେରି ଏକକ ସ୍ଥାନକୁ। ଅଙ୍କ ଦ୍ୱାରା ସ୍ଥାନ ବଦଳାଇ ଲେଖିଲେ ନୂତନ ସଂଖ୍ୟାଟି ସମାନ, ଅଙ୍କ ବଦଳାଇ ଦିଅ, 10y plus X। ବୁଝି ହେଉଛି ତ? ଅଙ୍କ ପରିବର୍ତ୍ତନ କଲେ କେମିତି ଆମେ ଲେଖୁଛି? ୱାଇ ଆସିଲା ଏକ୍ସ ଜାଗାକୁ, ଏକ୍ସ ଗଲା। ତାପରେ ପ୍ରଶ୍ନରେ କ'ଣ ଦେଇଛି ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଲେଖ। ପ୍ରଶ୍ନ ଅନୁସାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ସମାନ 10। ଅଙ୍କ ଜାଣିଛେ ଆମେ, ଅଙ୍କ କ'ଣ ନେଇଛେ? ଏକ୍ସ ଆଉ ୱାଇ। ଲେଖ, x plus, that implies x plus y equal to 10। ଅଙ୍କମାନଙ୍କର ସମଷ୍ଟି ମାନେ କ'ଣ? ଅଙ୍କ ଦୁଇଟାକୁ ମିଶାଇବା। ମିଶାଇଲେ କେତେ ସେ ଆମକୁ ପ୍ରଶ୍ନରେ ଦେଇଦେଇଛି। ସମୀକରଣ 1 ଦେଇଦିଅ। ପୁନଶ୍ଚ ଆମକୁ ସେ କହିଛି ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା ହୁଏ। ଉତ୍ପନ୍ନ ସଂଖ୍ୟାଟି ଅଙ୍କ ଦ୍ୱାରା ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି କେତେ ହେଇଥିଲା ଆମର? ଯେତେବେଳେ ଆମେ ଅଙ୍କ ପରିବର୍ତ୍ତନ କରି ଲେଖିଥିଲେ, ସଂଖ୍ୟାଟି ଆମର କ'ଣ ହେଇଥିଲା? 10y plus x। ଲେଖ, 10y plus x ସମାନ ଦେଇଦିଅ। ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି, ଉତ୍ପନ୍ନ ସଂଖ୍ୟାଟି ହେଉଛି 10y plus x ସମାନ ଦେଇଦେଲେ ଆମେ, ସେଇଟା କ'ଣ ହେବ ନା ମୂଳ ସଂଖ୍ୟାର ଦୁଇ ଗୁଣ। ମୂଳ ସଂଖ୍ୟା କ'ଣ ଥିଲା? 10x plus y। 10x plus y ମୂଳ ସଂଖ୍ୟାଟା ଥିଲା 10x plus y। ହଁ, ବନ୍ଧନୀ ଦେଇଦିଅ। ତାକୁ ଆମେ ଦୁଇ ଗୁଣ କରିବା। ଏଠି ଲେଖ ଦୁଇ, ଦୁଇ ଗୁଣ, ଏଠି ଦୁଇ, ଦୁଇ ଗୁଣି ଦେଲେ ସେ କହିଲା ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଊଣା ହୁଏ। ଏକ ଊଣା ମାନେ କ'ଣ? ଏକ କମେଇବା, -1 କରିଦିଅ। ଏଠି ଦୁଇ ଗୁଣ କରିଦେଲେ, ମୂଳ ସଂଖ୍ୟାକୁ ଦୁଇ ଗୁଣ କରିଦେଲେ ଆଉ ଏକ କ'ଣ କରିଦେଲେ? କମେଇଦେଲେ। କମେଇଦେଲେ ଆମେ କ'ଣ ପାଇବା ନା ଅଙ୍କ ଦ୍ୱାରା ସ୍ଥାନ ବଦଳାଇ ଲେଖିଲେ ଯେଉଁ ନୂତନ ସଂଖ୍ୟା ଏଠି ସେଇଟା ଆମେ ପାଇବା। ଏବେ ଆକୁ ଆମେ ସମାଧାନ କଲେ ଦ୍ୱିତୀୟ ସମୀକରଣ ପାଇଯିବା। That implies 10y plus x equal to 2 ଗୁଣି ଦିଅ, 20x plus 2y minus 1। That implies 10y plus x। ହଁ, ସମାନ ବାଁ ପଟକୁ ଆଣ ହେରି। 20x ଆସିଲା, ମାଇନସ୍ 20x ହେଇଗଲା, ପ୍ଲସ୍ 20 ଆସିକି plus 2y minus 2y ହେଇଗଲା। ସମାନ ବାଁ ପଟକୁ ଆସିକି ମାଇନସ୍ 1 ସମାନ ବାଁ ପଟକୁ ଆସିକି ପ୍ଲସ୍ 1 ହେଇଗଲା, ଇକ୍ୱାଲ୍ ଟୁ 0। ଦେଖ, ପ୍ଲସ୍ ଏକ୍ସ ମାଇନସ୍ 20x minus 19x, minus 20x plus x minus 19x, plus 10y minus 2y plus 8y, plus 8y plus 10 minus 2 plus 8y plus 1 equal to 0। ସମୀକରଣ ଦେଇଦିଅ, ସମୀକରଣ 2। ଆଉ କିଛି ସମାଧାନ କରିବାକୁ ନାହିଁ ଏଠି। 1 ଓ 2କୁ କ'ଣ କରିବା? ଯୋଗ କରିବା କିମ୍ବା ବିୟୋଗ କରିବା। 19 ନେଇକି ଉପରେ କ'ଣ ସମୀକରଣ 1 ଇଣ୍ଟୁ 19। ଏଠି 19 ଅଛି। 19 ନେଇକି ମୁଁ କ'ଣ କରିବି? ସମୀକରଣ 1 ଗୁଣିଦେବି, 1 ଆଣିକି ତଳେ ଗୁଣିଦେବି। ମାଇନସ୍ ପ୍ଲସ୍ ହେଇକି ଅଛି, ଏଠି ଆମେ ଯୋଗ କରିଦେବା। ସମୀକରଣ 1 ଇଣ୍ଟୁ 19 ଇକ୍ୱାଲ୍ ଟୁ 19 ଏକ୍ସ ପ୍ଲସ୍ 19 ୱାଇ ସମାନ 19 ଦଶ 190। ସେହିପରି ସମୀକରଣ 2 ଇଣ୍ଟୁ 1, ସମୀକରଣ 2 ଇଣ୍ଟୁ 1 ସେମ୍ ରହିବ। Minus 19 x plus 8 y plus 1 equal to 0। 0 ଥିଲା, ଏଠି 1 ଅଛି, ଚଳିବ। ଲେଖ, ଯୋଗ କଲେ।
ତ
ଯୋଗ କରିଦେବା ଆମେ, ଏଠି କଟିଯାଉଛି। ପ୍ଲସ୍ 19 ଏକ୍ସ ମାଇନସ୍ 19 ଏକ୍ସ କଟିଯାଉଛି, ଯୋଗ କରିଦେବା। ଯୋଗ କଲେ ଚିହ୍ନ ପରିବର୍ତ୍ତନ ହେବନି ଦ୍ୱିତୀୟ ସମୀକରଣର। ଯୋଗ କଲେ କାଟିଦିଅ। ପ୍ଲସ୍ 19 ଏକ୍ସ ଯୋଗ କଲେ କଟିବନି, ଚିହ୍ନ ପରିବର୍ତ୍ତନ ହେବନି, ମନା କଲି ପରା। 19 ଏକ୍ସ 19 କଟ, ପ୍ଲସ୍ 19 ଏକ୍ସ ମାଇନସ୍ 19 X, plus 19 Y plus 8 Y ଲେଖିଦିଅ। Plus 19 y, 19 y plus 8 y plus 1 equal to 190। ବାମ ପାର୍ଶ୍ୱ ସଙ୍ଗେ ବାମ ପାର୍ଶ୍ୱକୁ ଏକାଠି କରିବା ବା ମିଶାଇବା, ଦକ୍ଷିଣ ପାର୍ଶ୍ୱ ସଙ୍ଗେ ଦକ୍ଷିଣ ପାର୍ଶ୍ୱକୁ ମିଶାଇବା ବା ଫେଡ଼ିବା। 19 ୱାଇ 8 ୱାଇ କେତେ ହେଇଯିବ? 27 y, 27 y plus 1 equal to 190। 27 y equal to 190ରୁ minus କର 1, ପ୍ଲସ୍ 1 ସମାନ ଡାହାଣ ପଟୁ ଦେଖି ମାଇନସ୍ 1 ହେଇଗଲା। 27 ୱାଇ ଇକ୍ୱାଲ୍ ଟୁ 189। 190ରୁ 1 ମାଇନସ୍ କରାଗଲା, ୱାଇ ଇକ୍ୱାଲ୍ ଟୁ 189 ବାଇ 27, 7 ପାଇବା। ଏମିତି କାଟିଦେବା, 7 ପାଇବା। 189କୁ 27 ରହିଲେ କେତେ ପାଇବା? 7 ପାଇବା। ତେବେ ୱାଇର ମୂଲ୍ୟ ଆମକୁ ମିଳିଗଲା କେତେ? 7। ୱାଇର ମୂଲ୍ୟକୁ ସମୀକରଣ 1 କିମ୍ବା 2ରେ ପ୍ରୟୋଗ କର। ସମୀକରଣ 1 କ'ଣ ଥିଲା? X plus y equal to 10, x plus y equal to 10. That implies x, ଆମେ y ର ମୂଲ୍ୟ ପାଇଛେ, x plus 7 ଲେଖିଦେବ y ଜାଗାରେ, equal to 10. That implies x equal to 10 minus 7. That implies x equal to 3. ତେବେ x ର x ପାଇଲେ ଆମେ 3, y ପାଇଲେ ଆମେ 7। ଅତଏବ ସଂଖ୍ୟା ନିର୍ଣ୍ଣୟ କର। 10x plus y ଆମ ସଂଖ୍ୟାଟି ନେଇଥିଲେ ପ୍ରଥମରୁ। ଅତଏବ ସଂଖ୍ୟାଟି 10x plus y, 10x plus y ସମାନ 10 into 3 plus 7 equal to 30 plus 7 equal to
37।
37। ସଂଖ୍ୟାଟି ଆମେ କେତେ ପାଇଲେ? 37। 1C ର 8 ନମ୍ବରରେ ପ୍ରଶ୍ନ ଅଛି, ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗଫଳ 2 ହେବ ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ତେବେ ସଂଖ୍ୟାଦ୍ୱୟ ସ୍ଥିର କର। ଲେଖ, ସଂଖ୍ୟା ଦୁଇଟା ଆମେ ଜାଣିନେ। ଲେଖ, ମନେକର ଗୋଟିଏ ସଂଖ୍ୟା ଏକ୍ସ ଏବଂ ଦ୍ୱିତୀୟ ସଂଖ୍ୟାଟି ୱାଇ। ପ୍ରଶ୍ନ ଅନୁସାରେ ତାପରେ ପ୍ରଶ୍ନ ଯାହା ନେଇଛେ, ଆମେ ସେ ପ୍ରଶ୍ନକୁ ନେଇ କ'ଣ କରିବା? ସମୀକରଣ ନିର୍ଣ୍ଣୟ କରିବା। ପ୍ରଶ୍ନ ଅନୁସାରେ ଡାଇରେକ୍ଟଲି କରିପାରିବା କିମ୍ବା ଯଦି ଆମେ ଚାହୁଁଛେ ଟିକେ ଲେଖିବ ପ୍ରଶ୍ନକୁ। ହେଲା, ପ୍ରଶ୍ନ କ'ଣ ଦେଇଛି ଲେଖ। ପ୍ରଥମର 3 ଗୁଣ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ କେତେ ହେବ? 2 ହେବ। ବିୟୋଗ ଫଳ 2 ହେବ। That implies ଦେଇଦିଅ। ସେ ପ୍ରଥମେ କହିଛି ପ୍ରଥମଟା 3 ଗୁଣ, ପ୍ରଥମ ସଂଖ୍ୟା 3 ଗୁଣ କର। ପ୍ରଥମ ସଂଖ୍ୟାଟି କେତେ? ଏକ୍ସ। ଏକ୍ସକୁ 3 ଗୁଣ କର, 3 ଏକ୍ସ ହେଇଯିବ। କେତେ ଗୁଣ ବିୟୋଗ କରିବା? ଦ୍ୱିତୀୟଟିର 2 ଗୁଣ। ଦ୍ୱିତୀୟଟିକୁ 2 ଗୁଣ କର, 2 ୱାଇ ହେଇଯାଉଛି, ଛାଡ଼ିକି 2 ୱାଇ ହେଇଯିବ। କ'ଣ କରିବା ତାପରେ? 2 ଗୁଣ କ'ଣ କରିବା?
2 ଗୁଣ ବିୟୋଗ।
ବିୟୋଗ କଲେ, ବିୟୋଗ କରିଦିଅ, ମଝିରେ ବିୟୋଗ ଚିହ୍ନ ଦିଅ। 3 ଗୁଣ 2 ଗୁଣ ବିୟୋଗ କଲେ ସମାନ ଦେଇଦିଅ। ବିୟୋଗ କଲେ ବିୟୋଗ ଫଳ କେତେ ହେବ? 2 ହେବ। ସେ ଦେଇଛି ଆମକୁ 2। ଲେଖିନି, ବିୟୋଗ ଫଳ 2 ହେବ। ହଁ, ଇକ୍ୱେସନ୍ 1 ଦେଇଦିଅ। ଏଠି କିଛି ଆଉ ସମାଧାନ କରିବାକୁ ନାହିଁ। ସେପରି ଲେଖ ପୁନଶ୍ଚ। ପୁନଶ୍ଚ ପ୍ରଶ୍ନ କହିଛି, ଦ୍ୱିତୀୟଟିରେ 7 ଯୋଗ କଲେ, ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ, 2 ଗୁଣ ହେବ।
ଇଂଲିଶ ଓଡ଼ିଆ କ'ଣ ମିଶାଉଛି କିରେ? ଏଇଟା ଟୁ ଲେଖେ, ଗୋଟେ ଇଂଲିଶ ଗୋଟେ ଓଡ଼ିଆ। ଦୁଇ ଗୁଣ କହିଲା ବେଳେ ସିନା ଚଳିବ, ଲେଖିଲା ବେଳେ ଲେଖିବ। That implies ଦ୍ୱିତୀୟଟିରେ 7 ଯୋଗ କର। ଦ୍ୱିତୀୟ ସଂଖ୍ୟାଟି କେତେ? ୱାଇ। ୱାଇରେ 7 ଯୋଗ କର, ୱାଇ ପ୍ଲସ୍ 7 ସମାନ ଦିଅ। ଯୋଗ କଲେ ପ୍ରଥମଟା ସେ କ'ଣ ହେଇଯିବ? ପ୍ରଥମଟା ଦୁଇ ଗୁଣ ହେଇଯିବ। ପ୍ରଥମ ସଂଖ୍ୟାଟି କେତେ? ଏକ୍ସ। ଏକ୍ସର ଦୁଇ ଗୁଣ ହେଇଯିବ ଟୁ ଏକ୍ସ। ବୁଝିହେଲା? ପ୍ରଶ୍ନ ଅନୁସାରେ ଆମେ କଲେ ହେଲା। That implies y plus 7, two ଏକ୍ସକୁ ନେଇଯାଅ ସମାନ ବାମ ପଟକୁ, ମାଇନସ୍ ଟୁ ଏକ୍ସ ହେଇଯିବ, ଇକ୍ୱାଲ୍ ଟୁ ସମାନ ଡାହାଣ ପଟେ ଆଉ ଜିରୋ ରହିଲା। That implies, ସଜେଇ ଦିଅ, that implies minus 2x plus y plus 7 equal to 0। ବର୍ତ୍ତମାନ ଆମେ କ'ଣ କରିବା? ସମୀକରଣ ଦ୍ୱୟର କ'ଣ କରିବା? ସମୀକରଣ ଟୁ ଦେଇଦିଅ। ଚାହିଁଥିଲେ ମାଇନସ୍ ଟୁ ଏକ୍ସକୁ ପ୍ଲସ୍ ଟୁ ଏକ୍ସ କରିପାରିଥାନ୍ତେ, ସେମିତି ରଖିଦିଅ ତାକୁ। ସମୀକରଣ ୱାନ୍ରେ କେତେ ଗୁଣିବା ଦେଖି କହିଲେ ଦେଖିବା। ସମୀକରଣ ୱାନ୍ରେ କ'ଣ ଗୁଣିବା? ସମାନ କରିବା। ଏଠି ଥ୍ରୀ ଏକ୍ସ, ତିନିଟା ଏକ୍ସ ଅଛି, ଯୋଡ଼େ ଏକ୍ସ ଅଛି, ଖାଲି ଟୁ ଗୁଣିଦେବ, ଖାଲି ଟୁ ଗୁଣିଦେବା। ଥ୍ରୀ ଆଣିକି ସମୀକରଣ ଟୁରେ ଗୁଣିଦେବା, ସେ ମନକୁ ଅଟୋମେଟିକ୍ ମାଇନସ୍ ପ୍ଲସ୍ ହେଇକି ଅଛି। ଲେଖ ସମୀକରଣ ୱାନ୍ ଇଣ୍ଟୁ ଟୁ। ସମୀକରଣ ୱାନ୍ରେ ଦୁଇ ଗୁଣ, 6x minus 4y equal to 4। ସେପରି ସମୀକରଣ ଟୁରେ ଗୁଣିବା, 3 minus 6x plus 3y। ଏଇଟା ଏପଟେ ରଖିଦେଇଛୁ କିରେ? ହଁ, ଠିକ୍ ଅଛି। ଗୁଣ ପ୍ଲସ୍ 21 ଇକ୍ୱାଲ୍ ଟୁ 0। ଟିକେ ଚେଷ୍ଟା କରିବ କ'ଣ ସମୀକରଣକୁ ସମାନ ରଖିବାକୁ। ସମାନ ଏପଟେ ଫୋର୍ ଅଛି, ସେଭେନକୁ ଆମେ କ'ଣ କରିଥାନ୍ତେ ନା ସମାନ ଡାହାଣ ପଟକୁ ନେଇଥାନ୍ତେ। କ'ଣ କରିବା? ଯୋଗ କରିବା ଏଥର। ଯୋଗ କଲେ ସେଠି କଟିକି ଅଲରେଡ଼ି କ'ଣ କଟିକି ଅଛି, ସେ plus 6x minus 6x, 6x ଯୋଗ କଲେ ପ୍ଲସ୍ 6x minus 6 ଏକ୍ସକୁ କ୍ୟାନସଲ୍ କରିଦିଅ, କାଟିଦିଅ। Minus 4y plus 3y minus y, that implies, ଲେଖିପାରିବ, ଡାଇରେକ୍ଟ ବି କରିପାରିବ, ଲେଖିଦିଅ, minus 4y plus 3y plus 21। ଏତକ ହେଉଛି ଏଲ୍ଏଚ୍ଏସ୍ରେ ଅଛି। ସମାନ ଡାହାଣ ପଟେ କ'ଣ ଅଛି? ଚାରି ଆଉ ଶୂନ, ଚାରିକୁ ଶୂନ ମିଶିଲେ କେତେ ହେବ? ସେ ଚାରି ହେବ କିମ୍ବା ଫେରିଲେ ବି ଚାରି ହେବ, ସମାନ ଚାରି। Minus 4y plus 3y minus y plus 21 equal to 4. Minus y, that implies minus y equal to plus 4 minus 21, plus 21 ଯାଇକି ହେଇଗଲା minus 21, minus y equal to minus 17। ଏବେ ଗୋଟେ ମାଇନସ୍ ମାଇନସ୍ କ୍ୟାନସଲ୍ କରିଦିଅ, y equal 17, y equal 17। ୱାଇର ମୂଲ୍ୟକୁ ସମୀକରଣ ୱାନ୍ କିମ୍ବା ଟୁରେ ପ୍ରୟୋଗ କର। ଟୁରେ ପ୍ରୟୋଗ କରିଦିଅ। ସମୀକରଣ ଟୁରେ ପ୍ରୟୋଗ କଲେ ଲେଖ ସମୀକରଣ 2, minus 2x plus y plus 7 equal to 0। That implies minus 2x plus y ର ମୂଲ୍ୟ କେତେ ପାଇଛେ ଆମେ? 17, plus 7 equal to 0। That implies minus 2x plus 17 7 ମିଶିଲେ କେତେ? 24। Minus 2x plus 24 equal to 0. That implies minus 2x equal to minus 24, x equal to minus 24 by minus 2। କାଟିଲେ ଆମେ କେତେ ପାଇବା? 12 ପାଇବା। ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଗଲା। 2କୁ 12 ଗୁଣା 24, ଏକ୍ସର ମୂଲ୍ୟ ପାଇଲେ 12, ୱାଇର ମୂଲ୍ୟ ପାଇଲେ 17। ଅତଏବ ସଂଖ୍ୟା ଦୁଇଟି, ଅତଏବ ସଂଖ୍ୟା ଦ୍ୱୟ 12 ଓ 17।